ପାରାଦୀପ ପୋର୍ଟ 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲା ଅଭିଯୁକ୍ତଙ୍କ ଜାମିନ ମାମଲାରେ ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ ସିବିଆଇ କୋର୍ଟ। 7 ଅଭିଯୁକ୍ତଙ୍କୁ ପୁଣି 9 ଦିନିଆ ରିମାଣ୍ଡରେ ନେବାକୁ ସିବିଆଇର ଆବେଦନ। ବହୁ ଚର୍ଚ୍ଚିତ ଶିଶୁକନ୍ୟା ପିହୁ ନିଖୋଜ ଘଟଣା, ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଲେ ପିହୁର ମା, ସିବିଆଇ ତଦନ୍ତ ଦାବି। ପିହୁ ନିଖୋଜ ଘଟଣାକୁ 2 ବର୍ଷ ପୂର୍ତ୍ତି, ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ପରେ ମୋଦିଙ୍କୁ ଚିଠି। ବଦଳିଲା ନିଷ୍ପତ୍ତି, ସ୍ୱାଧୀନତା ଦିବସ ଉତ୍ସବରେ ସାମିଲ ହେବେ ଛାତ୍ରଛାତ୍ରୀ, କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଛାତ୍ରଛାତ୍ରୀ ଭାଗ ନେବେ ନାହିଁ ବୋଲି ଗତକାଲି ସୂଚନା ଦେଇଥିଲେ ବିଭାଗୀୟ ମନ୍ତ୍ରୀ। ଅବକାରୀ ବିଭାଗ ପକ୍ଷରୁ ଯାଞ୍ଚ ବେଳେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ବିସ୍କୁଟ ଜବତ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରୁ ମିଳିଲା 1 କୋଟି 22 ଲକ୍ଷ ନଗଦ ଟଙ୍କା ସହ 20ଟି ସୁନା ବିସ୍କୁଟ। ଜିଏସ୍ଟି ଫାଙ୍କି କରୁଥିଲେ ବ୍ୟବସାୟ, ଘଟଣାରେ 2 ଅଟକ। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 13ରୁ ପୁଣି ବର୍ଷା ବଢ଼ିବା ନେଇ ଆକଳନ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଚଳିତ ଥର ସ୍ୱାଧୀନତା ଦିବସକୁ ସ୍ମରଣୀୟ କରିବାକୁ ଜୋରଦାର ପ୍ରସ୍ତୁତି। ଜାତୀୟ ପତାକା ତିଆରିରେ ଲାଗିଛନ୍ତି ଗଞ୍ଜାମ ପୋଡ଼ାମାରି ଗାଁର ବଜରଙ୍ଗୀ ମିଶନ ଶକ୍ତି। 5000 ତ୍ରିରଙ୍ଗା ତିଆରି ପାଇଁ 32 ମହିଳାଙ୍କ ଲକ୍ଷ୍ୟ, ପ୍ରଶାସନ ସମେତ ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରଶଂସା। ଭାଇ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ, ଆସନ୍ତାକାଲି ପୂର୍ଣ୍ଣିମା ପାଇଁ ଜୋରଦାର ପ୍ରସ୍ତୁତି। କପ୍ତିପଦା କେଜିବିଭି ସ୍କୁଲ ଛାତ୍ରଙ୍କ ନିଆରା ପ୍ରୟାସ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ତିଆରି କରୁଛନ୍ତି ସୁନ୍ଦର ଏବଂ ଆକର୍ଷଣୀୟ ରାକ୍ଷୀ।